ରାଜା ହେଇପାରିବେନି। ତେଣୁ ମାତା ସତ୍ୟବତୀଙ୍କ ପାଖରେ ପ୍ରତିଜ୍ଞା କରିଛନ୍ତି। ମାତା ସତ୍ୟବତୀ କହିଛି, ଯିଏ ଶତ୍ରୁତା ଆଚରଣ କରି ଆସିବ ତା ସହିତ ଯୁଦ୍ଧ କରିବ। କିନ୍ତୁ ଇଏ କୃଷ୍ଣ ଜନ୍ମ ହେଲା, ଇଏ କୃଷ୍ଣ ଜନ୍ମ ପୂର୍ବର କଥା, ଯେତେବେଳେ କି କଂସର ଦୌରାତ୍ମ୍ୟ ଦିନକୁ ଦିନ ସମାଜ ଉପରେ ବଢିଯାଉ, କଂସର ଦୌରାତ୍ମ୍ୟଟା ସମାଜ ଉପରେ ଦିନକୁ ଦିନ ବଢିଯିବାରେ ଲାଗିଲା। ମାନେ ବହୁତ ସମାଜକୁ ବହୁତ କ୍ରୂରତା ଆଚରଣ କରିକିନା କଂସ ଅନ୍ୟାୟ କଲା। ତେଣୁ ଭୀଷ୍ମ ଯାଇକିନା ବାରମ୍ବାର କହନ୍ତି ଯେ ଏଇଟା ଅନ୍ୟାୟ ହଉଛି।
ଶୁଣ ରମେଶ ବାବୁ, ଏ ପ୍ଲଟ ନୁହେଁ।
ସାରେ।
ପ୍ଲଟ ଆରମ୍ଭ ହେବ। କାଶୀ ରାଜା ଯେଉଁ ସ୍ୱୟଂବର କରିଥିଲେ, ଲକ୍ଷେ ରାଜାକୁ ପରାସ୍ତ କରି ପିତାମହ ଭୀଷ୍ମ ତିନି କନ୍ୟାକୁ ନେଇକରି ଆସିଲେ। ଆସିବା ସମୟରେ କଂସର ଜଣେ ମିତ୍ର ଥିଲା, ମୋ ନାଁ ବିଶେଷ ଖୋଲୁନି। ସେ ମିତ୍ର ତାଙ୍କୁ ପ୍ରତିରୋଧ କଲା, ତା ସହିତ ଯୁଦ୍ଧ ହେଲା ପିତାମହ ଭୀଷ୍ମର। ତାଙ୍କୁ ଗୋଟିଏ ଅସ୍ତ୍ରରେ ମୂର୍ଚ୍ଛା କରି ପକେଇଲେ। ସେ ଅସ୍ତ୍ର ଦ୍ୱାରା କେତେ ସୈନ୍ୟ ନିହିତ ହେଲେ, ଆଉ ସୈନ୍ୟମାନେ ପଳାୟନ କଲେ। ତାପରେ କଂସ ତାର ମିତ୍ର କଂସକୁ କହିବା ଦ୍ୱାରା କଂସ ଯାଇ ଏକ ମିତ୍ରକୁ ବଞ୍ଚେଇଲା। ବଞ୍ଚେଇଲା ପରେ ତାପରେ କହିଲା, ମୈତ୍ରେ, କେମିତି ହସ୍ତିନା ସମ୍ରାଟ ପିତାମହ ଭୀଷ୍ମକୁ ମୋତେ ଏଡ଼େ ବଡ଼ କାଣ୍ଡ କଲା, କିନ୍ତୁ ପ୍ରତିଶୋଧ ନେବ। କଂସ କହିଲା, ଚିନ୍ତା କର ନାହିଁ। କଂସ କଣ କଲା? ସୈନ୍ୟ ସାମନ୍ତ ସଜେଇ କରି ଆକ୍ରମଣ କରିବା ପାଇଁ ହସ୍ତିନା। କିନ୍ତୁ ପିତାମହ ଭୀଷ୍ମଙ୍କ ସହିତ 3 ଦିନ ଯୁଦ୍ଧ ହୋଇଛି। 3 ଦିନ ଯୁଦ୍ଧରେ କେହି କାହିଁକି ଜିଣୁନାହାନ୍ତି। ହେଲେ ପିତାମହ ଭୀଷ୍ମ ଚିନ୍ତା କଲେ, ଏ କଂସ ମରୁନାହିଁ। କଣ କଲେ? ଗୁରୁମନ୍ତ୍ରକୁ ସ୍ମରଣା କରି, ଗୁରୁମନ୍ତ୍ର ସ୍ମରଣା କରି ପ୍ରଚଣ୍ଡ ଅସ୍ତ୍ର ସ୍ମରଣା କଲେ। ଯେତେବେଳେ ପ୍ରଚଣ୍ଡ ଅସ୍ତ୍ର ପ୍ରୟୋଗ କରିବେ, କଂସକୁ ମାରିଦେବି ବୋଲି ଶୂନ୍ୟବାଣୀ ହେଲା, ହେ ପିତାମହ ଭୀଷ୍ମ, କିନ୍ତୁ ତାଙ୍କୁ ମାରନ୍ତୁ ନାହିଁ। ତାହା ଲାଗି ଯଦି ମାରିଦେବେ, ହରିବଂଶ କଥା ରହିଯିବ। କୃଷ୍ଣ ଜନ୍ମ ହେଲେ ତାଙ୍କୁ ଦେଖୁ ଦେଖୁ ମରିବ। ଏ ବିଷୟ ଅଲଗା ରହୁଛି। ଆପଣ ଶୁଣ ଶୁଣ। ମୁଁ କହିବି ପରେ ଇଏ।
ନାଇଁ, କିନ୍ତୁ ଭାଇ ଆମର ଯୋଉ କଥାଟା କହୁଥିଲେ ଆଜ୍ଞା, ଶ୍ରୀକୃଷ୍ଣ ଲୀଳାମୃତ।
ମୋ କହିବା କଥା, ଗାଁ ଲୋକେ ତଥାପି ବସିଛନ୍ତି। ଆପଣ ବୟସରେ ସାନ, ରମେଶ ବାବୁ ବୟସରେ ବଡ଼, କିନ୍ତୁ ତାଙ୍କୁ ଆମେ ଆପଣଙ୍କ ପାଖକୁ ପଠେଇ ପାରିବୁନି। ଆପଣ ଆସନ୍ତୁ। କିନ୍ତୁ ଭୀମ ଆଉ କିଚକ ଯୁଦ୍ଧ କରିବେ କୋଉଠୁ? ଚନ୍ଦନ ଯାତ୍ରା ଆଉ ଆରମ୍ଭ କରିବେନି। କିନ୍ତୁ କିଚକ ଆକ୍ରମଣରେ ସୈରିନ୍ଧ୍ରୀ ପଳେଇ ଯାଇଛି ଦାନ୍ତ କାଠି ପାଣି, ଗଙ୍ଗାଧର ମେହେରଙ୍କ ଭାଷାରେ। ସୁଦର୍ଶନଙ୍କ ନିର୍ଦ୍ଦେଶରେ ଦ୍ରୌପଦୀ କଣ କଲା? ବାଧ୍ୟରେ ନେଇଦେଲା। ହେଲେ ମାନେ କିଚକ ଆକ୍ରମଣ କରିଛି, ହେଲେ ତା ମସ୍ତକରେ ଗୋଟେ ବିରାଟ ବାହି ବାଜିବା ଦ୍ୱାରା। ଆଉ ଆସନ୍ତୁ, ସେଇଠୁ ଆରମ୍ଭ କରିବେ। କେମିତି ଦ୍ରୌପଦୀ ଯିବ, ଧର୍ମରାଜ ଯୁଧିଷ୍ଠିରକୁ ଜଣେଇବ, ଜଣେ କିଚକ ନେବେ, ଜଣେ ଭୀମ ନେବେ।
ହେ ଭାରତ ସ୍ମୃତି ମାତ୍ର ଗଙ୍ଗା ସ୍ନାନ ମାନବା, ବିଷ୍ଣୁ ସ୍ମରଣ ମାତ୍ର ସର୍ବ ପାପ ପ୍ରମୁଚ୍ୟତେ। ଜୟ ମା ଭାରତୀ ହୁଅ ପ୍ରସନ୍ନ, ବିଶ୍ରାମ କର ସିଂହାସନ।
ନନ୍ଦନ। ରାମ ବେଶକୁ ଯେ ପରିବର୍ତ୍ତନ କଲେ ବିରାଟ ଭୁବନ କି।
ଏ ବିରାଟପୁରରେ ସେ ପାଞ୍ଚ ଭାଇ ଯେ ଗଣ ନାମରେ ନାମିତ ହୋଇ। ଯୁଧିଷ୍ଠିର ତାଙ୍କ ନାମ ବୋଲାଇ, ବଲ୍ଲଭ ପଣ୍ଡା ଭୀମସେନ ହୋଇ। ଆଜ୍ଞା, ଶୁଣୁଥିବେ ଶ୍ରୁତି ଦେଇ। ସେ ଅର୍ଜୁନ ବୀର ନାରୀ ରୂପ ଧରି ଗୁପ୍ତରେ ରହିଥାଇ କି। ଆଜ୍ଞା, ତନ୍ତ୍ରୀପାଳ ଏବଂ ଇଏ ଅଶ୍ୱପାଳ ରୂପରେ ଏଇଭଳି ପାଞ୍ଚ ଭାଇ ଯାକ ରହିବା ପରେ ଗୁପ୍ତରେ ଯେତେବେଳେ କଥା ଆକାରରେ ଆଜ୍ଞା, ଆପଣଙ୍କ ଆଡ଼େ ବି ଆମେ, କାରଣ ଭାଇ ଯେହେତୁ।
ଶୁଣ ବିଦୁଷା ବନ କରି ଯୋଡ଼ା, ଶୁଣ ମୁଁ କହୁଛି ଭାରତ ପରା। ବିରାଟ ଭୁବନେ ନାରୀ ଏ ବିରାଟେ ଜୀବନୁ ଚାପ ଛିଡ଼ା ଆଜ୍ଞା ସୁଦେଷ୍ଟା ସୋଇ ଲୋଡ଼ା। କହୁତେ ସୁନ୍ଦରୀ ବସିଲେ ଚାପରେ ପିଠେ ପକାଇ ଦେଶ। କିଚକ ପାଶେ ଆଜ୍ଞା ଦେଖିବି ଧାରୁ ଧାରୁ। ନାଟ୍ୟଶାଳ ବାଟୁ ବାଟୁ। ଭୀମ ବସିଛି ନ ଖୁଡୁ ଖୁଡୁ, ଆସେ କିଚକ ହୁଡୁ ହୁଡୁ। ଆସବନି ଭୀମ ଭିଡୁ ଭିଡୁ, ଭୀମ ହସ୍ତ ଚାଡୁ ଚାଡୁ। ଆଜ୍ଞା ନାଟ୍ୟଶାଳ ଧାଡୁ ଧାଡୁ।
ଏ ଭୀମସେନ ରାଗ ଚଡ଼ ଚଡ଼ ବୋଇଲେ ରହର ହରେ ଖେଚଡ଼। ଗଦା ଘାତେ ଭାଙ୍ଗି ବିହାତ ଗୋଡ଼ ପଠାଇଲେ ଗୀତ ତେଜ ମଗର। ଆଜ୍ଞା ରାଗେ ହୋଇ କର କର ବେନି ଜଣକର ଯୁଦ୍ଧେ ଦେଖ ଆଜି କମ୍ପୁ ଅଛି ତିନି ଗଡ଼ ରାଇ।
କିରେ ଭୀମ ରାଗରେ ହୋ କାଡୁ କାଡୁ, କଳା ସବର ଶୁଭେ ଘାଡୁ ଘାଡୁ। କଳା ପିଠିକୁ ତାଡୁ ତାଡୁ, ଦିଶିଗଲା ମାଂସ ପିଣ୍ଡୁଳା। ଛାଡୁ ଛାଡୁ। ଦିଶିଗଲା ମାଂସ ପିଣ୍ଡୁଳା କୃତି ଉରା ପରେ ତାଡୁ ତାଡୁ କି।
ଲାଷ୍ଟ ଯୁଦ୍ଧ ଆଜ୍ଞା ଗଡ଼ାଗଡ଼ି ହଉ, କିଛି ନାହିଁ, କଥା କହିକି ଗଡ଼ି ପଡ଼ିବା ଥରେ କେ ଭାଇ, ତମେ ଭୀମ ହେଲେ ମୁଇଁ କିଛି କହୁଛି, କାରଣ ତମେ ଭୀମ ଭଳିଆ ଦେଖାଯାଉଛ ନାଇଁ କି?
କିଛି କଥା।
ଏ ବାହେ ଭି ଦାଭିରି ମୁଣ୍ଡେ କୋଡ଼ା କୋଡ଼ି ହିଆ କୋହିଆ ଭାରତେ।
ନାସିକା ନାସିକା ପବନ ଦେଶରେ ବତାସ।
ଧନ୍ୟବାଦ। ଇଆଡ଼େ ଧନ୍ୟବାଦ। ଯାହା ହଉ ଲକ୍ଷ୍ମୀ ହେଲା। ଇଏ ମୋର ଲକ୍ଷ୍ୟ ନୁହେଁ ଆଜ୍ଞା, ତ୍ରୁଟି ଥିଲେ ମାର୍ଜନା କରିବେ, କାହିଁକି ନା ଏ କଳିଯୁଗ ଧର୍ମ।
ଏଟା କରୁନୁ।
କଳିଯୁଗର ଲକ୍ଷଣ।
ଆମ ଦି ଜଣ ଯାକର ସମ୍ପର୍କ ଭଲ ବି, ଆମେ ହସ ହସ କିନ୍ତୁ ଲୋକମାନଙ୍କର ବି ଚାହିଦା, କାହାର ମୁହଁ ଖୋଲି ହେଲେ ଯିବୁ ଏଇ
ନାଇଁ, ରାଗ ତ ହବ ନାହିଁ। ଇଏ ଖାଲି ଛୋଟିଆ କଥା ଏଗୁଡ଼ା, ଛୋଟିଆ କଥା କୁହନ୍ତୁ। କିଚକ ବାହୁବଳେ ବିରାଟ ରାଜା, ଏ କଥା କିଏ କହିଥିଲା? କିଚକ ବାହୁବଳେ ବିରାଟ ରାଜା କିଏ କହିଥିଲା? ଆପଣ କଣ?
ତ୍ରିଗର୍ତ୍ତ ରାଜା ବା ଯୋଉ ମ୍ଲେଚ୍ଛ ରାଜା ମାନେ ଯେତେବେଳେ ତ୍ରିଗର୍ତ୍ତ ରାଜ୍ୟକୁ ତାଙ୍କ ଅଧୀନରେ ରଖି ନେଇଥିଲେ, ସେଇଠାରୁ ଆଜ୍ଞା, କାରଣ ଏ ଯୋଉ କିଚକର ଏ ବିରାଟର ବାପା ହେଲା ବୈରାଷ୍ଟ୍ର। ଯେତେବେଳେ ବୈରାଷ୍ଟ୍ର ରାଜ୍ୟକୁ ଆକ୍ରମଣ କଲେ, ସେ ମ୍ଲେଚ୍ଛ ରାଜା ମାନେ ବୈରାଷ୍ଟ୍ରକୁ ସେଠି ବଧ କଲା ପରେ ବୈରାଷ୍ଟ୍ରର ପତ୍ନୀ ହେଲେ କିଚକର ମା, ସିଏ ହଉଛନ୍ତି, ତାଙ୍କ ନାଁ ହଉଛି ତୁଳସା। କାରଣ ସିଏ ଯେତେବେଳେ ନାଇଁ, ଏଇଟା ବିରାଟ ଜନ୍ମ ହଁ, ତେଣୁ ସେଇଟା ଆଜ୍ଞା ବିରାଟ ପୁରଟାକୁ ସିଏ ଅଧିକାର କରିକି ନେଇଥିଲେ।
ବିରାଟପୁରରେ ଯେଉଁ ଶମୀ ବୃକ୍ଷ ଥିଲା, ତାର ରଙ୍ଗ ଆଉ କେତୋଟି ଶାଖା ହେଇଗଲା ଆଉ।
ଅରୁ ପଞ୍ଚ ପାଣ୍ଡବ ପାଞ୍ଚ ଶାଖା ଥିଲେ।
ପଞ୍ଚ ପାଣ୍ଡବ ପାଞ୍ଚ ଶାଖା, କିନ୍ତୁ ଶମୀ ବୃକ୍ଷର ଶୁଣନ୍ତୁ ଉତ୍ତର।
ଚାରିଟା ଶାଖା ଥିଲା ବୋଧେ।
ଏ ଗାୟକ କେଶରୀ ଉଦୟନାଥ ରଥ ଶର୍ମା ପାଲାପ୍ଲଟ ସୁନ୍ଦର ଅଭିବାଦନ କରିଛନ୍ତି। ଏକ ଶାଖା ଅଧେ କଳା ଅଧେ ଧଳା ଶମୀ ବୃକ୍ଷ।
ରଞ୍ଜନ।
ଆପଣ ଦୁଇ ଜଣ ଯାକ କର୍ଣ୍ଣ ଅର୍ଜୁନ ଭଳିଆ, ଭୀମ ଦୋଷ ଭଳିଆ ଯୁଦ୍ଧ ହେଲା। ଯାହା ହଉ, ଧନ୍ୟବାଦ। ଆଉ ଏ ଗ୍ରାମ ତରଫରୁ ଯଦି ତ୍ରୁଟି ଥିବ ତାକୁ ମାର୍ଜନ କରିବେ ନାହିଁ। କିନ୍ତୁ ମୁଁ ଚିନ୍ତା କରେ, ବର୍ତ୍ତମାନ ଦଣ୍ଡ ଜଗତରେ କେତେକ କଳାକାର କେମିତି ଜଣେ ଜଣେ ଜିତି ଯାଉଛନ୍ତି। ସେଟା ଆପଣ ବି ନିର୍ମଳ ସାଙ୍ଗରେ ଲାଗନ୍ତୁ। ଏବେ ହେଇଥିଲା କୋଉଠି? ହାଣ୍ଡି ଫୁଟା ପଞ୍ଚଦୋଳକୁ କାଣ୍ଡସରକୁ ଏବଂ ସୁଲେଖ। ମୁଁ ମୋ ଭାଇ ଦୁର୍ଲଭକୁ ନେଇକରି ଯାଇଥିଲି, କିନ୍ତୁ ଏମିତି ବାତ ହେଲା। ଗଲା ବର୍ଷ ପଞ୍ଚଦୋଳକୁ ଆମକୁ ଆଡଭାନ୍ସ କରିଛନ୍ତି। ଉପେନ୍ଦ୍ର କମ୍ପ୍ଲେନ କଲା, ଗାଁ ବାଲା କହିଲେ ଆପଣଙ୍କ କଥା ଆମେ ଗ୍ରହଣ କରିବୁ ନାହିଁ, ଆପଣ 3 ବର୍ଷ ଆସିଲେ ଯୋଉ ପ୍ରକାର ବାଦ କରେଇଲେ ଆମ ମନ ଭାଙ୍ଗିଗଲା।
ଆରେ ଏ ମୁଁ କହେ, ଏବେ ଆମେ ଯୋଉ ଶ୍ରୀପୁର ନାଚ କରୁଥିଲୁ, ସେଠି ଆମର ବଲାସିଗାର ଜଣେ ଜଜ ଆସିଥିଲେ। ସେ ଆଜ୍ଞା ଯେତେବେଳେ ମତେ ବିଷୟ ଦେଲେ, କହିଲେ କଳ୍ପାସୁର ଅର୍ଜୁନ ଯୁଦ୍ଧ। ମୁଁ କହିଲି କି କଳ୍ପାସୁରକୁ କର୍ଣ୍ଣ ଯୁଦ୍ଧ ଆଉ କଳ୍ପାସୁରକୁ ଅର୍ଜୁନ ଯୁଦ୍ଧ କେମିତି କହୁଛନ୍ତି? ତେଣୁ ମୁଁ ସେଦିନ ଆମ ଏଇ ବିଦ୍ୟା ଯାଇଥିଲି, ମୁଁ କହିଲି ହେଲେ ଏଇ ଗାଁ ପାଖ ଯଦି ସାରଙ୍କୁ ଡାକିକି ଆଣିଥିଲେ ବି ନାଚ ଭଲ ଖେଳିଥାନ୍ତେ।
ଏତିକି ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ, ଭବିଷ୍ୟତକୁ ଲକ୍ଷ୍ୟ କରନ୍ତୁ।
ଯାଆନ୍ତୁ ପନ୍ଦର ସରାକୁ ପଠେଇଲେ।
ଆଲୋଚନା କଲା ପଦେ କହୁଛି, ଭବିଷ୍ୟତକୁ ଲକ୍ଷ୍ୟ କରିଥାନ୍ତୁ। ଏଇ ଯୋଉ କଳାକାର ସଂସ୍ଥା, କଳାକାର ବାହାରିଲେ ମୋବାଇଲ ଦେଖିଲେ, ଜଜଙ୍କ ପଥ ଅନୁସରଣ କଲେ, କେହି ବହି ପଥ ଅନୁସରଣ କଲେ ନାହିଁ। ସବୁ ମୋବାଇଲ। ଏବଂ ମୁଇଁ ଜଣେ ବିଚାରପତି କହୁଛି, ମୋ ପାଖରେ ରହିଲେ ମୁଇଁ ତମକୁ ଜିତେଇ ଦେବି ପେଣ୍ଡାଲ, ତେଣୁ ମୋ ପଛରେ 25 ଜଣ ଲାଗୁ, 25 ଜଣ ଲାଗୁଯିବେ। ତେଣୁ କଳା ନିଶ୍ଚୟ ଦଣ୍ଡ ଜଗତରେ ଯୋଉ ବାଇଧନ ରୋଲ ବୋଲି ଭବିଷ୍ୟତରେ ଆଉ ରହିବନି। ଯାହା ରହିବ ଆଇବେ ଭଜନ ଦଳ, ଭଜନ ଗାଇକିନା ଯିବେ।
ନିଶ୍ଚୟ ଦଣ୍ଡ ଜଗତରେ ଯୋଉ ପାଇଧନ ରୋଲ ବୋଲି ଭବିଷ୍ୟତରେ ଆଉ ରହିବନି।